ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି +2 ପରୀକ୍ଷାର ରିଜଲ୍ଟକୁ ନେଇ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଯାହାକି +2 ପରୀକ୍ଷାର ରିଜଲ୍ଟ ଯାହାକି ପ୍ରକାଶ ପାଇବ। ଏକା ସାଙ୍ଗକୁ ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ଏବଂ ଆପଣଙ୍କର ଯେଉଁ ଭୋକେସନାଲ୍ ରହିଛି, ସବୁ ଷ୍ଟ୍ରିମ୍ର ଯାହାକି ରିଜଲ୍ଟଟି ଆଜି ପ୍ରକାଶ ପାଇବ। ଅର୍ଥାତ୍ ସମସ୍ତ ଛାତ୍ରଛାତ୍ରୀମାନେ ତାଙ୍କରି ରିଜଲ୍ଟଟି ଆଜି ଜାଣିପାରିବେ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ +2ର ରିଜଲ୍ଟ ଆଜି କେତେବେଳେ ଘୋଷଣା କରାଯିବ ଏବଂ ୱେବସାଇଟ୍ରେ କେତେବେଳେ ଆପଣଙ୍କର ରିଜଲ୍ଟଟି ଆସିବ ଏବଂ ଆପଣମାନେ କେମିତି ପ୍ରଥମେ ଆପଣଙ୍କର ରିଜଲ୍ଟଟିକୁ ଜାଣିପାରିବେ, କହିବାକୁ ଗଲେ କେଉଁ ୱେବସାଇଟ୍ରେ ପ୍ରଥମେ ଆପଣଙ୍କର ରିଜଲ୍ଟଟି ଆସିବ ଏବଂ ଛାତ୍ରଛାତ୍ରୀମାନେ କେମିତି ସେ ୱେବସାଇଟ୍ଟିକୁ ଚେକ୍ କରିପାରିବେ, ସବୁ କିଛି ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ଆପଣମାନଙ୍କୁ ମୁଁ ପ୍ରୁଫ୍ ସହିତ ଯାହାକି ଜଣାଇ ଦେଉଛି ଯେ ଆଜି କେତେବେଳେ ଆପଣଙ୍କର ରିଜଲ୍ଟଟି ବୋର୍ଡ଼ ତରଫରୁ ଘୋଷଣା କରାଯିବ ଏବଂ କେତେବେଳେ ୱେବସାଇଟ୍ରେ ଉପଲବ୍ଧ ହେବ ଏବଂ କେଉଁ ୱେବସାଇଟ୍ରେ ପ୍ରଥମେ ଆପଣଙ୍କର ରିଜଲ୍ଟଟି ଆସିବ, ସେଇ ନେଇ ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ, ଅର୍ଥାତ୍ ଆପଣଙ୍କର ଯେଉଁ CHSE ରହିଛି, CHSE ତରଫରୁ ଗୋଟିଏ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଆପଣଙ୍କର 18 ତାରିଖ, ମଇ 18 ତାରିଖରେ ଏଇ ନୋଟିସ୍ଟି ଆସିଛି। ତେବେ ଏଇ ନୋଟିସ୍ରେ କ'ଣ ସବୁ ତଥ୍ୟ ଗୁଡ଼ିକ ରହିଛି, ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି। ଆପଣଙ୍କର ଏଇ ଯେଉଁ ରିଜଲ୍ଟଟି ଆଜି ପ୍ରକାଶ କରାଯିବ, ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଆର୍ଟ୍ସ ଛାତ୍ରଛାତ୍ରୀମାନଙ୍କର ରିଜଲ୍ଟ ଆସିବ, ସାଇନ୍ସ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ଆସିବ, କମର୍ସ ଏବଂ ଭୋକେସନାଲ୍ ସବୁ ଷ୍ଟ୍ରିମ୍ର ଛାତ୍ରଛାତ୍ରୀମାନଙ୍କର ଯାହାକି ରେଜଲ୍ଟ ଆଜି ପ୍ରକାଶ କରାଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଡେଟ୍ ମଧ୍ୟ ରହିଛି 20/5/2026। ଟାଇମ୍ ରହିଛି ଆପଣଙ୍କର 12ଟା 30 ମିନିଟ୍ରେ। 12ଟା 30 ମିନିଟ୍ରେ ମାନ୍ୟବର ମନ୍ତ୍ରୀ ଯାହାକି ଆପଣଙ୍କର ଯେଉଁ ପରୀକ୍ଷାର ରେଜଲ୍ଟ ଫଳାଫଳ ଯେଉଁ ପୁସ୍ତିକା ରହିଛି, ସେଇ ପୁସ୍ତିକାଟିକୁ ଉନ୍ମୋଚନ କରିବେ। ତା ସହିତ ଦିନ 3ଟାରେ, ଅପରାହ୍ନ 3ଟାରେ ଆପଣଙ୍କର ରେଜଲ୍ଟଟି ଦୁଇଟା ୱେବସାଇଟ୍ରେ ପ୍ରଥମେ ଆସିବ। ଦେଖନ୍ତୁ, ଏଇଠି ସେଇ ଦୁଇଟା ୱେବସାଇଟ୍ ମଧ୍ୟ ଯାହାକି ମେନସନ୍ କରାଯାଇଛି। ଗୋଟେ ରହିଛି ଆପଣଙ୍କର result.odisha.gov.in। ଏଇ ୱେବସାଇଟ୍ରେ ଆପଣମାନେ ଯାହାକି ପ୍ରଥମେ ରେଜଲ୍ଟଟି ଚେକ୍ କରିପାରିବେ। ତା ସହିତ ଆଉ ଗୋଟିଏ ଆପଣଙ୍କର ୱେବସାଇଟ୍ ରହିଛି, ଦେଖନ୍ତୁ ଏଇଠି result.digilocker.gov.in। ଏଇ ୱେବସାଇଟ୍ରେ ଯାହାକି ଛାତ୍ରଛାତ୍ରୀମାନେ ତାଙ୍କରି ଯେଉଁ ରୋଲ୍ ନମ୍ବର ରହିଛି, ତାଙ୍କରି ରୋଲ୍ ନମ୍ବର, ଆପଣଙ୍କର ରୋଲ୍ ନମ୍ବର ତା ସହିତ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟଟିକୁ ଅତି ସହଜରେ ଯାହାକି ଚେକ୍ କରିପାରିବେ।